ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋପେଡ୍ ସେଗମେଣ୍ଟରେ ଆମେ ଯଦି ଦେଖିବା, ଭାରତ ବର୍ଷରେ କାଇନେଟିକ୍ର ଲୁନା ଚାଲିଗଲା ପରେ ଟିଭିଏସ୍ର ଏକ୍ସେଲ୍ 100 ହିଁ ସେ ଡ୍ୟୁଟି ଲିଭେଇ ଆସୁଛି। ସୋ ଟିଭିଏସ୍ ଏକ୍ସେଲ୍ 100 ହେଭି ଡ୍ୟୁଟି ମଧ୍ୟ ତା'ର ନାଁ। ଏବଂ ଆଜିକା ଦିନରେ ଆମେ ଯଦି ଦେଖିବା, ଏଇ ଏକ୍ସେଲ୍ 100ରେ ଏମିତି କିଛି ଫିଚର୍ ଆପଣଙ୍କୁ ମିଳୁଛି, ଯେଉଁ ଫିଚର୍ ସବୁ ଆପଣଙ୍କୁ ଗୋଟେ ନର୍ମାଲ୍ ବାଇକ୍ରେ ଆଜିକାଲି ମିଳୁଛି, ସେସବୁ ଫିଚର୍ ମଧ୍ୟ ଆପଣଙ୍କୁ ମିଳିବାକୁ ଲାଗିଲାଣି ଏଇ ମୋପେଡ଼୍ରେ। ସୋ ଏ ମୋପେଡ଼୍ ଆପଣଙ୍କୁ କିଛିଟା ଭେରିଏଣ୍ଟରେ ଆସେ। ସୋ ଆଜି ଆମେ ଯେଉଁ ଭେରିଏଣ୍ଟ ଦେଖୁଛେ, ଏଇଟା ହେଉଛି ସ୍ପେଶାଲ୍ ଏଡ଼ିସନ୍, ଯେଉଁଟାକି ଟିଭିଏସ୍ ଏକ୍ସେଲ୍ 100ର ୱିନ୍ ଏଡ଼ିସନ୍। ସୋ ଡିଟେଲ୍ ୱାକ୍ଆରାଉଣ୍ଡ କରିବା, ଗାଡ଼ିର କଷ୍ଟ କେତେ ରହିବ ଏବଂ କ'ଣ କ'ଣ ସବୁ ଫିଚର୍ ରହିବ, କାହିଁକି ଏଇଟା ସ୍ପେଶାଲ୍ ଏଡ଼ିସନ୍, ଏ ସବୁ ବିଷୟରେ ଆଜି ଭିଡ଼ିଓରେ କଥା ହେବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଏକ୍ସେଲ୍ 100ର ୱିନ୍ ଏଡ଼ିସନ୍ରେ ବହୁତ ଜାଗାରେ ଆପଣଙ୍କୁ କ୍ରୋମ୍ ଟ୍ରିଟମେଣ୍ଟ ଦେଖିବାକୁ ମିଳିବ। ଯେମିତି ଏକ୍ଜଷ୍ଟରେ ଆପଣ ଦେଖୁଛନ୍ତି, ପୁରା କ୍ରୋମ୍ ପ୍ଲେଟ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ସେମିତି ଯଦି ଆମେ ଦେଖିବା, ଏଇଠି ଫ୍ଲୋର୍ ବୋର୍ଡ଼ରେ ମଧ୍ୟ ଆପଣଙ୍କୁ ମିଳିଯିବ କ୍ରୋମ୍ ଫିନିଶ୍। ଏବଂ ତା ସହିତ ଆପଣଙ୍କର ଯେଉଁ ମିରର ରହିଛି, ଆପଣଙ୍କର ମିରର ପୁରା କ୍ଲାସିକ୍ ଡିଜାଇନରେ ମିଳିବ ରାଉଣ୍ଡ ସେପ୍ରେ, ସେ ମଧ୍ୟ ଆପଣଙ୍କୁ ପୁରା କ୍ରୋମ୍ରେ ମିଳିବ। ତା ସହିତ ଆପଣଙ୍କର ଯେଉଁ ହେଡ଼ଲ୍ୟାମ୍ପ ଆସୁଛି, ହେଡ଼ଲ୍ୟାମ୍ପ ଆପଣଙ୍କୁ ରାଉଣ୍ଡ ସର୍କଲରେ ମିଳିବ ଏବଂ ତା'ର ସର୍କଲ ମଧ୍ୟ ଆପଣଙ୍କୁ ପୁରା କ୍ରୋମ୍ ଫିନିଶ୍ରେ ଦେଖିବାକୁ ମିଳିବ। ଏବଂ ଯେଉଁ ଲେଗ୍ ଗାର୍ଡ଼ ରହିଛି, ଲେଗ୍ ଗାର୍ଡ଼ ମଧ୍ୟ ଆପଣଙ୍କୁ ପୁରା କ୍ରୋମ୍ ଫିନିଶ୍ରେ ଦେଖିବାକୁ ମିଳିବ। ସୋ ବହୁତ ଜାଗାରେ ଆପଣଙ୍କୁ କ୍ରୋମ୍ ଟ୍ରିଟମେଣ୍ଟ ଦେଖିବାକୁ ମିଳିବ, ଯେହେତୁ ଏଇଟା ଆପଣଙ୍କର ୱିନ୍ ଏଡ଼ିସନ୍ ବା ସ୍ପେଶାଲ୍ ଏଡ଼ିସନ୍ ରହିଛି। ଏବେ ଆସନ୍ତୁ ଅନ୍ୟାନ୍ୟ ଫିଚର୍ ବିଷୟରେ କଥା ହେବା। ଏ ଗାଡ଼ିର ସାମ୍ନା ଲୁକ୍ କିଛି ଏମିତି ରହିବ। ଆପଣଙ୍କୁ ଗୋଲେଇ ହେଡ଼ଲ୍ୟାମ୍ପ ମିଳିବ, ଯେଉଁଟାକି ହାଲୋଜିନ୍ ସେଟଅପ୍ରେ ମିଳିବ। ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ଯେଉଁ ଡିଆର୍ଏଲ୍ ରହିଛି, ଡିଆର୍ଏଲ୍ ଆପଣଙ୍କୁ ପୁରା ଏଲ୍ଇଡ଼ିରେ ମିଳିବ ଏବଂ ବହୁତ ବଢ଼ିଆ ଡିଆର୍ଏଲ୍ ମଧ୍ୟ ମିଳେ। ବହୁତ ଜାଗାରେ ମୁଁ ଦେଖିଛି, ରାତିରେ ଲୋକ ହେଡ଼ଲ୍ୟାମ୍ପ ନ ଜଳେଇକି ମଧ୍ୟ ଡିଆର୍ଏଲ୍ରେ ବି ଯିବା ଆସିବା କରିପାରିବେ ଏ ଗାଡ଼ିରେ। ସୋ ଏ ଡିଆର୍ଏଲ୍ ଅନ୍ କରିବା ପାଇଁ ହେଲେ ଗାଡ଼ିକୁ ଷ୍ଟାର୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମେ ବର୍ତ୍ତମାନ ଗାଡ଼ିକୁ ଷ୍ଟାର୍ଟ କରି ରଖିଛୁ। ପଛ ଲାଇଟ୍ ଯଦି ଦେଖିବା, ପଛରେ ମଧ୍ୟ କୌଣସି ଏଲ୍ଇଡ଼ି ସେଟଅପ୍ ଆପଣଙ୍କୁ ଦେଖିବାକୁ ମିଳିବନି। ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ପଛ ଲାଇଟ୍ ଏବଂ ଇଣ୍ଡିକେଟର ମିଳିବ। ତା ସହିତ ଗୋଟେ ରିଫ୍ଲେକ୍ଟର ମିଳିଯିବ ଆପଣଙ୍କୁ ନାଲି ରଙ୍ଗର, ଯେଉଁଟା ଆପଣଙ୍କର ସେଫ୍ଟି ପାଇଁ ଦରକାର ନିଶ୍ଚୟ ରାତିରେ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 2.5 ଗୁଣନ 16 ଇଞ୍ଚର ଟ୍ୟୁବ୍ ଟାଇପ୍ ଟାୟାର ମିଳିବ ଆପଣଙ୍କର ସ୍ପୋକ୍ ହ୍ୱିଲ୍ ସହିତ ଏବଂ ଆପଣଙ୍କର ବ୍ରେକ୍ ରହିବ 110 ଏମ୍ଏମ୍ର। ପଛରେ ମଧ୍ୟ ସେଇ ସମାନ ସାଇଜ୍ର ଆପଣଙ୍କୁ ଟାୟାର ମିଳିବ, 2.5 ଗୁଣନ 16 ଇଞ୍ଚର ଟ୍ୟୁବ୍ ଟାଇପ୍ ଟାୟାର ଏବଂ 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ଏଥିରେ ଆପଣଙ୍କୁ ଗୋଟେ ସେଫ୍ଟି ଫିଚର୍ ମିଳିବ। ଯଦି କୌଣସି କାରଣରୁ ଆପଣ ଗାଡ଼ି 15 ଡିଗ୍ରୀ ଅଣେଇ ହେଇଯାଉଛି, ସୋ ଅଟୋମେଟିକ୍ ଗାଡ଼ିର ଇଞ୍ଜିନ୍ ଅଫ୍ ହେଇଯିବ। ସୋ ଅଫ୍ ହେଇଯିବା ଫଳରେ କ'ଣ ହେବ? ଗୋଟେ ବଡ଼ ଧରଣର ଦୁର୍ଘଟଣାରୁ ନିଶ୍ଚିତ ଭାବରେ ଆପଣ ବଞ୍ଚି ଯାଇପାରିବେ। ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଗୋଟେ ମୋପେଡ୍ ସେଗମେଣ୍ଟର ଗାଡ଼ିରେ ମଧ୍ୟ ଟିଭିଏସ୍ ଇମ୍ପ୍ଲିମେଣ୍ଟ କରିଛି। So big thank to TVS company, ଭଲ ଜିନିଷ ଦେଇଛି ନିଶ୍ଚୟ। ଯେହେତୁ ଏଇଟା ମୋପେଡ୍ ଅଛି, ସୋ ଜିନିଷପତ୍ର ନେବା ଆଣିବା କରିବା ପାଇଁ ବହୁତ ସାରା ମଲ୍ଟିପୁଲ୍ ଅପସନ୍ ଆପଣଙ୍କୁ ଏଥିରେ ମିଳିଯିବ। ଏଠି ଫ୍ଲୋର୍ ବୋର୍ଡ଼ରେ ଆପଣ ଜିନିଷପତ୍ର ଥୋଇକି ନେଇପାରିବେ। ହ୍ୟାଣ୍ଡେଲରେ ଏଠି ଆପଣ ଲଗେଜ୍ କ୍ୟାରିଂ ହୁକ୍ ମିଳୁଛି। ଏଠି ମଧ୍ୟ ବ୍ୟାଗ୍ ଫ୍ୟାଗ୍ ଆପଣ ଟାଙ୍ଗିକି ନେବା ଆଣିବା କରିପାରିବେ। ଏଠି ସିଟ୍ ସାଇଡ଼୍ରେ ମଧ୍ୟ ଆପଣ ଗୋଟେ ହୁକ୍ ମିଳୁଛି। ଏଠି ମଧ୍ୟ ଜିନିଷପତ୍ର ଆପଣ ଟଙ୍ଗା ଟଙ୍ଗି କରିପାରିବେ। ପଛରେ ଆପଣ ଲଗେଜ୍ କ୍ୟାରିୟର ମିଳୁଛି। ଜିନିଷପତ୍ର ନଦିକି ନେବା ସହିତ ଆପଣ ଝୁଲେଇକି ମଧ୍ୟ ନେଇପାରିବେ। ପଛ ସିଟ୍ଟା ମଧ୍ୟ ଖୋଲିଯିବ ଲଗେଜ୍ କ୍ୟାରିୟର ପାଇଁ। ବହୁତ ହି ଆରାମଦାୟକ ଫୁଟରେଷ୍ଟ ଆପଣଙ୍କୁ ଏଥିରେ ମିଳିବ। ପିଲିୟନ ଫୁଟରେଷ୍ଟ ଦେଖନ୍ତୁ, ଚଉଡ଼ା ବାଲା ଫୁଟରେଷ୍ଟ ମିଳୁଛି, ଆରାମଦାୟକ। ଏବଂ ରାଇଡର ଫୁଟରେଷ୍ଟ ଆପଣଙ୍କୁ ଫିକ୍ସ ମିଳିବ ରବର ଫିନିଶ୍ ସହିତ। ଏବଂ ଲେଡ଼ିଜ୍ ଫୁଟରେଷ୍ଟ ଯଦି ଦେଖିବା, ତାହେଲେ ମଧ୍ୟ ଆପଣଙ୍କୁ ସେ ଚଉଡ଼ା ବାଲା ଫୁଟରେଷ୍ଟ ମିଳୁଛି। ରାଇଡର ଫୁଟରେଷ୍ଟ ଆପଣଙ୍କୁ ଫିକ୍ସ ମିଳିବ। ଏଠି I touch starter ବ୍ୟାଜିଂ ମିଳିବ। ଆ ଅର୍ଥ ହେଉଛି, ଆପଣ ଗାଡ଼ି ଯେତେବେଳେ ଷ୍ଟାର୍ଟ କରିବେ, ଆପଣ ଷ୍ଟାର୍ଟର ମୋଟର ବିଲକୁଲ ହିଁ ସାଉଣ୍ଡ କରିବନି, ଗାଡ଼ି ଷ୍ଟାର୍ଟ ହେଇଯିବ। ଆଗରେ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ, ଯାହା ଉପରେ ହଳଦିଆ ରଙ୍ଗର ରିଫ୍ଲେକ୍ଟର ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କୁ ଇଟି ଏଫ୍ଆଇ ମାନେ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମର ବ୍ୟାଜିଂ ମିଳିବ। ଏଠି ଏକ୍ସେଲ୍ 100 ହେଭି ଡ୍ୟୁଟିର ବ୍ୟାଜିଂ ମିଳିବ। ଏଠି ଆପଣଙ୍କୁ ଟିଭିଏସ୍ର ବ୍ରାଣ୍ଡିଂ ମିଳିଯିବ। ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିବ ଆଗ ପଛ ଦୁଇଟା ଯାକ ଚକା ପାଇଁ। ସୋ ଏ ସ୍ପେଶାଲ ଏଡ଼ିସନ୍ର ଯେଉଁ ସିଟ୍ କଭର୍ ରହିଛି, ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ ଏବଂ ଯଦି ନର୍ମାଲ୍ ଭେରିଆଣ୍ଟ ଆପଣ ନେଉଛନ୍ତି, ସେଇଟା ଆପଣଙ୍କୁ ସିଙ୍ଗିଲ୍ ଟୋନ୍ ଭେରିଆଣ୍ଟରେ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କର କାପାସିଟି ଏଥିରେ ଆପଣଙ୍କୁ 4 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଏବଂ ତା'ର ରିଜର୍ଭ କାପାସିଟି ରହିବ 1.25 ଲିଟରର। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି, ଟିଭିଏସ୍ର ବ୍ରାଣ୍ଡିଂ ସହିତ। ସୁଇଚେସ୍ ଯଦି ଦେଖିବା, ଆପଣଙ୍କୁ ବାଁ ପଟେ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍ ଏବଂ ଇଣ୍ଡିକେଟରର ସୁଇଚ୍, ତା ପାଖରେ ଆପଣଙ୍କୁ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍, ସବୁତକ ଆପଣଙ୍କୁ ଗୋଟିଏ ବଟମ୍ରେ ମିଳିଯିବ।
ଫୁଲ୍ ଆନାଲଗ୍ ଆପଣଙ୍କୁ ମିଟର କନସୋଲ୍ ମିଳିବ ଏଥିରେ, ଯାହା ଦେଖେଇବ ଆପଣଙ୍କୁ ଓଡୋମିଟର, କିଲୋମିଟର ପର୍ ଆୱାର। ଏବଂ ଚାବି ଅନ୍ କଲେ ଆବଶ୍ୟକୀୟ କିଛି ଇଣ୍ଡିକେଟର ଆପଣ ଦେଖିପାରିବେ: ଟର୍ନ ଇଣ୍ଡିକେଟର ନୋଟିଫିକେସନ୍, ଇଞ୍ଜିନ୍ ମାଲଫଙ୍କସନ୍ର ନୋଟିଫିକେସନ୍, ଲୋ ଫୁଏଲ୍ ୱାର୍ଣ୍ଣିଂ। ଏଠି ଆପଣଙ୍କୁ USB mobile charging port ମିଳିଯିବ। ମୋବାଇଲ ବଗେରା ଆପଣ ଏଠୁ ଚାର୍ଜ କରିପାରିବେ। ସ୍ପେଶାଲ ଏଡ଼ିସନରେ USB mobile charging port ମିଳୁଛି, ଯାହାକି ନର୍ମାଲ ଏଡ଼ିସନରେ ଆପଣଙ୍କୁ ମିଳିବନି। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 99.7 CC single cylinder four stroke fuel injected air cooled BS6 phase 2 compliant engine ବା BS7 ଆପଣ କହିପାରିବେ, ଯେଉଁଟା E20 କମ୍ପ୍ଲାଏଣ୍ଟ ଇଞ୍ଜିନ୍ ବର୍ତ୍ତମାନ ଆସୁଛି, ଯେଉଁଟା ଇଥେନଲ୍ ଅଏଲ୍ 20%ରେ ଚାଲିବ। ସେଇ ଇଞ୍ଜିନ୍ ଆପଣଙ୍କୁ ଏଥିରେ ମିଳିବ, ଯାହା ଆପଣଙ୍କୁ ଦେବ 4.3 ବିଏଚ୍ପିର ପାୱାର ଏବଂ 6.5 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ single speed gear box setup ମିଳିବ ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 89 କେଜି। ପେଲୋଡ଼ ଆପଣଙ୍କର ଟୋଟାଲ୍ କାପାସିଟି ରହିବ 130 କେଜି। ଏହି ସ୍ପେଶାଲ ଏଡ଼ିସନରେ ସମୁଦାୟ ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିବ, ଯେମିତିକି ବ୍ରାଉନ୍, ବ୍ଲୁ ଏବଂ ବ୍ଲାକ୍ କଲର୍। ଏବଂ ଅନରୋଡ଼ କଷ୍ଟ ଯଦି ଦେଖିବା, ୟାର ଆସିଯିବ ଅନରୋଡ଼ କଷ୍ଟ ପାଖାପାଖି 75,000 ଟଙ୍କା। ସୋ ଫ୍ରେଣ୍ଡସ୍, ଇଏ ଥିଲା TVS XL 100 win ଏଡ଼ିସନ୍ର E20 flex fuel ବାଲା ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଏସବୁ ଫିଚର୍ ସହିତ ଏଇ ମୋପେଡ଼, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।